ଆଜିର ମହାଉପାୟରେ ରହିଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିର ମହତ୍ଵ। ଆଜି ହେଉଛି ଅଁଳା ନବମୀ। ଏ ଅଁଳା ନବମୀ ମା ଲକ୍ଷ୍ମୀଙ୍କ ପ୍ରାପ୍ତି ନିମନ୍ତେ ଏବଂ ଶତ୍ରୁ ଦମନ ନିମନ୍ତେ ଏବଂ ପାରିବାରିକ ଜୀବନର ସୁଖ ସମୃଦ୍ଧି ପ୍ରାପ୍ତି ନିମନ୍ତେ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଅଟେ। ଅଁଳା ତ୍ରିଫଳା ମଧ୍ୟରେ ଏକ ଫଳ। ହରିଡ଼ା, ବାହାଡ଼ା, ଅଁଳା, ଯେପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଦେବତା, ସେହିପରି ଭାବରେ ଏ ତିନୋଟି ହରିଡ଼ା, ବାହାଡ଼ା, ଅଁଳା ପବିତ୍ର ଫଳ ଅଟେ। ତେଣୁ ଏ ଅଁଳା ବୃକ୍ଷ ବା ଅଁଳା ନବମୀର ମହତ୍ଵ ବିଶେଷ କରି ଅତ୍ୟନ୍ତ ଏବଂ ଅବର୍ଣ୍ଣନୀୟ। ଆଜି ବିଶେଷ କରି ଅଁଳା ନବମୀ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ଲାଭ ହେଇଥାଏ। ଅଁଳା ବୃକ୍ଷର ପୂଜା କରିବା ଦ୍ୱାରା, ଯଦି ଆପଣ ପ୍ରତ୍ୟେକ ଦିନ ଅଁଳା ବୃକ୍ଷର ପୂଜା କରନ୍ତି, ତେବେ ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଏବଂ ପାରିବାରିକ ଜୀବନ ଖୁସିମୟ, ଆନନ୍ଦମୟ ହୋଇଥାଏ। ପରିବାର ମଧ୍ୟକୁ ଆସୁଥିବା ସମସ୍ତ ବିପଦରୁ ବ୍ୟକ୍ତିକୁ ରକ୍ଷା ମିଳିଥାଏ। ଏହି ବୃକ୍ଷର ପୂଜା କରିଲେ ଲକ୍ଷ୍ମୀ କୃପା ହେବା ସହିତ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତିକୁ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ, ପାପରୁ ମୁକ୍ତି ମିଳିଥାଏ, ସମସ୍ତ ପ୍ରକାର ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ଅଁଳା ବୃକ୍ଷ ରୋପଣ କରନ୍ତି, ଏହାର ମହତ୍ଵ ମଧ୍ୟ ଅଧିକ ରହିଛି। ତେଣୁ ଆଜିର ଏ ପବିତ୍ର ଦିବସରେ ଆପଣ ସର୍ବପ୍ରଥମେ ଅଁଳା ବୃକ୍ଷର ମୂଳକୁ ଭଲ ଭାବରେ ଗୋବରରେ ଲିପି ଦିଅନ୍ତୁ, ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ। ବୃକ୍ଷ ମୂଳକୁ ଗଙ୍ଗାଜଳ, କ୍ଷୀର, ହଳଦୀ ଜଳ ଏବଂ ଗୋଲାପ ଜଳ, ଅଗୁରୁ ଜଳ, ସପ୍ତତୀର୍ଥ ଜଳରେ ସ୍ନାନ କରାଇ ଦିଅନ୍ତୁ। ପରେ ସେଇ ଅଁଳା ବୃକ୍ଷରେ ହଳଦୀ ରଙ୍ଗ କିମ୍ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରିବାକୁ ଦିଅନ୍ତୁ। ଗଛରେ ଚନ୍ଦନ ଟିକେ ଦିଅନ୍ତୁ, ସିନ୍ଦୁର ଟିକେ ଦିଅନ୍ତୁ। ଧୂପ, ଦୀପ ଏବଂ ମିଷ୍ଟାନ୍ନ ନୈବେଦ୍ୟ ଅର୍ପଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ସର୍ବଶେଷରେ ଅଁଳା ବୃକ୍ଷକୁ ଆପଣ ଆରତି କରନ୍ତୁ, କର୍ପୂର ଦ୍ୱାରା ବା ତୁଳାବତୀ ଦ୍ୱାରା ଆଳତି କରନ୍ତୁ। ଏବଂ ସର୍ବଶେଷରେ ସେଇ ଅଁଳା ବୃକ୍ଷ ମୂଳରେ ବସି ଆପଣ ଦୁଇଟି ମନ୍ତ୍ର ପାଠ କରିପାରିବେ। ଗୋଟିଏ ମନ୍ତ୍ର ହେଉଛି ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଅନ୍ୟ ମନ୍ତ୍ରଟି ହେଉଛି ଓಂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଯଦି ଅଁଳା ବୃକ୍ଷ ବଡ଼ ହେଇଥାଏ, ତେବେ ଅଁଳା ବୃକ୍ଷ ମୂଳରେ ବସି ଆପଣ ଆଜି ଦିନରେ ଯଦି ମହାଲକ୍ଷ୍ମୀଙ୍କର ବୀଜମନ୍ତ୍ର ପାଠ କରନ୍ତି ବା ଆପଣଙ୍କର ଆରାଧ୍ୟ ଦେବାଦେବୀଙ୍କର ବୀଜମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେଇଥାଏ। ଏବଂ ପରିଶେଷରେ ଆପଣ ଅଁଳା ବୃକ୍ଷ ପ୍ରଦକ୍ଷିଣ କରିବାକୁ କଦାପି ଭୁଲିବେ ନାହିଁ। ଆଜି ଦିବସରେ ଯଦି ଆପଣ ଅଁଳା ବୃକ୍ଷ ମୂଳରେ ବସି ଭୋଜନ କରନ୍ତି, ତେବେ ଆପଣ ନିରୋଗ ହୁଅନ୍ତି, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରୁହେ ଏବଂ ଆପଣଙ୍କର ସମସ୍ତ ପ୍ରକାର ଗ୍ରହ ପୀଡ଼ାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଯେଉଁମାନେ ଦୁରାରୋଗ୍ୟ ଭୋଗ କରୁଛନ୍ତି ବା ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ଅଁଳା ବୃକ୍ଷ ମୂଳରେ ବସି ରୋଗାନ ଶେଷାର ମନ୍ତ୍ର ପାଠ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଶାରୀରିକ ବ୍ୟାଧି ନିଶ୍ଚିତ ଭାବରେ କମ୍ ହେଇଥାଏ ଏବଂ ଆପଣଙ୍କୁ ନିରୋଗତା ପ୍ରାପ୍ତି ହେଇଥାଏ। ଏହି ଅଁଳା ଦିବସରେ ଯଦି ଆପଣ ଅଁଳା ବୃକ୍ଷ ମୂଳରେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରନ୍ତି ବା ଅଖଣ୍ଡ ଦୀପଟିଏ ରଖନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେଇଥାଏ। ଏ ଅଁଳା ନବମୀ ନିତ୍ୟାନ୍ତ ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଭାବଶାଳୀ ଦିବସ। ଆଜିର ଏହି ଦିବସରେ ଆପଣ ନିଶ୍ଚିତ ଭାବରେ ଅଁଳା ନବମୀ ବ୍ରତ ରଖନ୍ତୁ, ଅଁଳା ବୃକ୍ଷ ରୋପଣ କରନ୍ତୁ, ଅଁଳା ବୃକ୍ଷର ପୂଜା କରନ୍ତୁ ଏବଂ ନିଜର ମନୋକାମନା ପାଇଁ ପ୍ରାର୍ଥୀ ହୁଅନ୍ତୁ।